କାଲି ଯେତେବେଳେ ସେଠି ଯାଇଥିଲେ, ବାହାରେ ଠିଆ ହେଇକିରି ବବି ବାବୁ ଯେତେବେଳେ ଲୋକଙ୍କୁ ଜଣ ଜଣଙ୍କୁ ଭିତରକୁ ପଠାଉଥିଲେ, କହିଲେ ଭିତରେ ସିଏମଓ ଆସିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ସିଏମଓ କିଏ? ଗୋଟେ ସମୟରେ ତାଙ୍କର ଜନୈକ ବିଧାୟକ କହିଲେ ଯେ 5T ଏକ ଚିନ୍ତାଧାରା। ଚିନ୍ତାଧାରାଟା ସିଏମଓ କେମିତି ହେଇପାରିବ? 5T ଯଦି ଚିନ୍ତାଧାରା, ତାହେଲେ ତ ସେ ଚିନ୍ତାଧାରା, ତାହେଲେ ସିଏମଓ କିଏ? ଆମେ ଜାଣିଛୁ ପ୍ରିନ୍ସିପାଲ ସେକ୍ରେଟାରୀ ସିଏମଓ ହେବା କଥା, ବ୍ୟକ୍ତିଗତ ସଚିବ ସିଏମଓ ହେବା, ତାହେଲେ ସିଏମଓ କିଏ? ପ୍ରିନ୍ସିପାଲ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ, 5T, ଏ ଭିତରୁ ସିଏମଓ କିଏ? ତାହା ସ୍ପଷ୍ଟ ହେବା ଦରକାର। ତେଣୁ ଆପଣ ଯେତେବେଳେ ଚାହିଁବେ କହିବେ 5T ଗୋଟେ ଚିନ୍ତାଧାରା, ଯେତେବେଳେ ଚାହିଁବେ ତାଙ୍କୁ କହିବେ ସିଏମଓ। ତାହେଲେ କ'ଣ ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି? ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?